ଶ୍ରୀଦେବ୍ୟୈ ନମୋ ନମଃ। ସ୍ତୁତିଃ। କସ୍ତୁରୀ ତିଲକାଞ୍ଚିତେନ୍ଦୁ ବିଲସନ୍ ପ୍ରୋଦ୍ଭାସି ଭାଲା ସ୍ଥଳୀ ପ୍ରୋଦ୍ଭାସି ଭାଲା ସ୍ଥଳୀ। କର୍ପୂରଦ୍ରବମେ ସଚୂର୍ଣ୍ଣ ଖଦିରା ମୁଦୋଲ୍ଲସତ୍ ପୀଠିକା ଲୋଲାପାଙ୍ଗତରଙ୍ଗିତୈ ରଧିକୃପା ସାରେ ନତା ନନ୍ଦିନୀ। ଶ୍ରୀଶୈଲସ୍ଥଳବାସିନୀଂ ଭଗବତୀ ଶ୍ରୀମାତରଂ ଭାବୟେ। ଶ୍ରୀମାତରଂ ଭାବୟେ। ଶ୍ରୀମାତରଂ ଭାବୟେ। ବହୁତ ସୁନ୍ଦର ଭାବରେ ଋଷିଗଣ, କବିଗଣ, ଭକ୍ତଗଣ, ସାଧାରଣ ଲୋକମାନେ ଏହାକୁ ଗାଇଥାନ୍ତି। ଋଷି କହିବାର ଉଦ୍ଦେଶ୍ୟ, ଶ୍ରୀ ବ୍ୟାସଙ୍କର ଅନେକ ସୃଷ୍ଟି ଅଛି, ଯିଏକି ଋଷି, ଅନେକ ଋଷିମାନେ ଗାଇଛନ୍ତି, ମନ୍ତ୍ରଦ୍ରଷ୍ଟାର ସେମାନଙ୍କ ବି ରଚନା ଏହିପରି। କ'ଣ କୁହାଯାଇଛି ଆମେ ସାମାନ୍ୟ ଜ୍ଞାନରେ ତାହା ଉପରେ ଆଲୋକପାତ କରିବା, ଦେଖିବା। ଯାହାର ଲଲାଟ କସ୍ତୁରିକା ଦ୍ୱାରା ବିଭୂଷିତ, କସ୍ତୁରିକା ଗୋଟେ ସୁଗନ୍ଧି ଦ୍ରବ୍ୟ, ସେଇ ସୁଗନ୍ଧିତ ଦ୍ରବ୍ୟରେ ଯାହାଙ୍କର କପାଳ, ମାଙ୍କର କପାଳ, ମା ଦୁର୍ଗାଙ୍କର କପାଳ ବିଭୂଷିତ ହେଇଛି। କିଏ କରିଛନ୍ତି? ଭକ୍ତଗଣ କରିଛନ୍ତି। ମା ଯିଏକି ଅଣାକାର, ଅଦୃଶ୍ୟ, ଭକ୍ତି ଭାବରେ ଦର୍ଶନୀୟ ବା ଦର୍ଶନୀୟ, ତାଙ୍କୁ ବି ଆମେ ବିଭିନ୍ନ ସୌନ୍ଦର୍ଯ୍ୟରେ ବିଭୂଷିତ କରିଥାଉ। ସ୍ୱତଃ ସିଏ ବି ଏଇଭଳି ଆବିର୍ଭୂତ ହେଇଥାନ୍ତି, ତାଙ୍କ ଆବିର୍ଭାବ ଏଇଭଳି ହେଇଥାଏ। ସେଇ ଅନୁଚିନ୍ତାରେ କବିଗଣ ଲେଖିଛନ୍ତି।
ଏଇଭଳି ଭାବରେ ଆପଣଙ୍କ କପାଳ କସ୍ତୁରିକାର ସୁଗନ୍ଧିରେ ସୁଗନ୍ଧିତ। ପୁଣି ଚନ୍ଦ୍ରମା ଭଳି ପ୍ରକାଶମାନ, ଚନ୍ଦ୍ରମା ଯେପରି ଚନ୍ଦ୍ରଙ୍କର କିରଣ ଆଲୋକିତ କରିଥାଏ ପୃଥିବୀରେ ଥିବା ଯେଉଁ ବୃକ୍ଷରାଜି, ପାହାଡ଼, ପର୍ବତ, ନଦୀ, ସମୁଦ୍ର ଇତ୍ୟାଦି ସହର ଗୁଡ଼ିକୁ, ସେହିଭଳି ଭାବରେ ଆପଣ ପ୍ରକାଶର ଆଭା। କିଏ ପ୍ରକାଶର ଆଭା? ପ୍ରକାଶର ଆଭା ଆମେ ନିଶ୍ଚିତ ଭାବରେ ଯଦି ଭାଲ ଦେଶରକୁ ଆମେ ଗ୍ରହଣ କରିବା, ସେଇ ଅର୍ଥରେ ବି ଯିବ। କସ୍ତୁରୀ ତିଳକ ଅଞ୍ଚିତେନ୍ଦୁ ବିଲସତ୍। ବିଳସତ୍ ମାନେ ଚିକମିକ କରୁଛି, ସୁନ୍ଦର ଦେଖାଯାଉଛି, ସବୁଆଡ଼ ପରିବ୍ୟାପ୍ତ ହେଇଛି, ସବୁଗୁଡ଼ିକ ପରିବ୍ୟାପ୍ତ ହେଇଛି ଏଇଭଳି ଜ୍ୟୋତିରେ, ଯିଏ ଚନ୍ଦ୍ରମା ସଦୃଶ୍ୟ, ଅର୍ଥାତ୍ ମୁଖମଣ୍ଡଳର ଯେଉଁ ଜ୍ୟୋତି ଚନ୍ଦ୍ରମା ଭଳି ଚିକମିକ କରୁଛି, ସୁନ୍ଦର ଦେଖାଯାଉଛି, ପ୍ରକାଶମାନ ହେଇଛି। ଆଉ ପୁଣି କୁହାଯାଇଛି, ଯାହାଙ୍କର ମୁଖରେ କର୍ପୂର ରସରେ ଲାଗିଥିବା ଚୂନା ଅଛି। ଆମେ ଗୋଟେ ଧର କର୍ପୂର ଆମେ ଦବା, କାହା ହାତରେ ଦବା ସୁଗନ୍ଧିତ ଦ୍ରବ୍ୟକୁ, ନା ସୁନ୍ଦର ଭାବରେ ଚୁନାରେ ତାକୁ ଆମେ ଲଗେଇ ଦେଇଥାଉ, ପ୍ରଲିପ୍ତ କରିଥାଉ, ପ୍ରଲେପ ଦେଇଥାଉ, ଯେମିତି ଆମେ ତେଲ ଲଗାଉ, ସେଇଭଳି ଆମେ ଦେବୀଙ୍କି ସୁବାସିତ କରିଥାଉ, ସୁବାସିତ କରିଥାଉ। ପୁଣି କର୍ପୂର ଦ୍ରବ ମିଶ୍ର ଚୂର୍ଣ୍ଣ ଖଦିର, ଖଇର କଥା କୁହାଯାଇଛି। ଖଇରର ସୁଗନ୍ଧିତ, ଖଇର ଦ୍ୱାରା ସୁଗନ୍ଧିତ ହେଇଥିବା ଖଦିର ଆମୋଦ ଉଲ୍ଲସଦ ବେଟିକାମ, ଗୋଟେ ପାନର ବିଡ଼ା ଯାହା ଖଇର ଦ୍ୱାରା ସୁଗନ୍ଧିତ ହେଇଛି, ଆମେ ତାହାକୁ ବି ଗ୍ରହଣ ଭାବରେ, ତାକୁ ଗୋଟେ ଉପମା ଭାବରେ ଗ୍ରହଣ କରିଛୁ। କିଏ କହିବ ଆମେ ଏଇଭଳି ତାମ୍ବୁଳ ଇତ୍ୟାଦି ବି ଯେମିତି ଚୂର୍ଣ୍ଣ ଲାଗିଛି, ସେମିତି ଖଦିର ଦ୍ୱାରା ବି ବିକଶିତ ହେଇଛି। କାହାର ମୁଖମଣ୍ଡଳ? ସାଧାରଣତଃ ଆମେ ପାନ କରିଥାଉ ମୁଖରେ, ଦେବୀ ବି ପାନ କରିଥିବେ। ତାହେଲେ ଖଦିର ଦ୍ୱାରା ବି ଯିଏ ସୁନ୍ଦର ଶୋଭାୟମାନ, ଅର୍ଥାତ୍ ଖଇରର ସୁଗନ୍ଧିରେ ବି ମୁଖମଣ୍ଡଳ ସୁଗନ୍ଧିତ, ଏମିତି କହିଲେ ବି ଏକ ପ୍ରକାର ଅର୍ଥକୁ ପୂର୍ଣ୍ଣ କରିହେବ। ପୁଣି ଯିଏ ନିଜର ଚଞ୍ଚଳ କଟାକ୍ଷ ଦ୍ୱାରା, ଆମେ ଚାହୁଁଛନ୍ତି ଯେଉଁ କଟାକ୍ଷ, ଆମର ଯେଉଁ ଦୃଷ୍ଟି, ସେଇଭଳି ଆମର ଯେମିତି ଦୃଷ୍ଟି ସେମିତି ଦେବୀଙ୍କର ଦୃଷ୍ଟି ଯେତେବେଳେ ସେ ଚାହୁଁଛନ୍ତି, କ'ଣ ପ୍ରବାହିତ ହେଉଛି ନା ଦୟାର ଧାରା, ନିରନ୍ତର ଧାରା ପ୍ରବାହିତ ହେଉଛି, ଅସରନ୍ତି ଧାରା ନଦୀ ଭଳି ଯେମିତି ପ୍ରବାହିତ ହେଉଛି, ସବୁଆଡ଼କୁ ପ୍ରବାହିତ ହେଉଛନ୍ତି। କାହିଁକି ନା ସେ ସୌମ୍ୟ ଦର୍ଶନା, ଶାନ୍ତ ଦର୍ଶନା, ସେ ମା, ଜଗତର ମା, ସମସ୍ତଙ୍କର ମା। ସେ ବୃଷ୍ଟି ଦ୍ୱାରା ଭକ୍ତମାନଙ୍କୁ ଆନନ୍ଦ ଦେଇଥାନ୍ତି। ତାଙ୍କ ବୃଷ୍ଟି କ'ଣ ନା ଦୟାର ଦୃଷ୍ଟି, ଦୟାର ବର୍ଷା ଦ୍ୱାରା, ଦୟାର ଦୟାବାରିର ଆଶୀର୍ବାଦ ଦ୍ୱାରା ସିଏ ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି। ଅର୍ଥାତ୍ ତାଙ୍କର ଦୟା ସମସ୍ତଙ୍କ ଉପରେ ନିପତିତ ହୋଇଥାଏ। ଗୋଟିଏ କଥା, ସୂର୍ଯ୍ୟଙ୍କର କିରଣ ତ ସବୁଆଡ଼େ ପଡ଼ୁଛି, କେଉଁଠି ନ ପଡ଼ୁଛି? ଯେଉଁଠି ବେଶୀ ଆବଶ୍ୟକତା ଅଛି ତାହା ଅଧିକ ଭାବରେ ଗ୍ରହଣ କରିଥାଏ। ତେଣୁ ତାହାଙ୍କର ଦୟା ତାଙ୍କ ଉପରେ ପଡ଼ିଥାଏ। ଯାହା କୁହା ନଗଲେ ବି ମୁଁ କହିବି, ଯିଏ ଭକ୍ତି ଭାବରେ ତନ୍ମୟ ଥିବ, ଯିଏ ଭକ୍ତି ଭାବ ସମର୍ପିତ ଥିବ, ତାଙ୍କର କରୁଣା ଦୟା ଅଧିକ ଭାବରେ ନିପତିତ ହେବ। ମୁଁ ଅର୍ଥକୁ ଯୋଡ଼ିକିରି କହିଲି। ଆଉ କ'ଣ? ଶ୍ରୀ ଶୈଳ ସ୍ଥଳବାସିନୀ, ସିଏ ଶ୍ରୀ ଶୈଳ ପର୍ବତ ଉପରେ ନିବାସ କରୁଛନ୍ତି। ସେଇ ଭଗବତୀ ଶ୍ରୀମାତାଙ୍କୁ ମୁଁ ଚିନ୍ତା କରୁଛି। ସଂକ୍ଷେପରେ କହିଲେ ଆମେ ଶ୍ରୀ ମା ଦୁର୍ଗାଙ୍କୁ ଧ୍ୟାନ କରୁଛୁ। ଏଇଥିରେ ହେଉଛି ଗୋଟିଏ ବାକ୍ୟରେ କହିଲେ ଆମେ ମାଙ୍କୁ ଧ୍ୟାନ କରୁଛୁ। କିଭଳିଆ ମା, ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ରୂପର ବର୍ଣ୍ଣନା କଲେ, ତାଙ୍କର ଭାବର ବର୍ଣ୍ଣନା କଲେ, ତାଙ୍କ ବିଳାସର ବର୍ଣ୍ଣନା କଲେ, ଏହିପରି ହେଇଥିବ। ସୁଗନ୍ଧିତ ଦ୍ରବ୍ୟ ଗୁଡ଼ିକୁ ଆମେ ତୁଳନା କଲେ, ତାଙ୍କର ଜ୍ୟୋତି କିଭଳି ଭାବରେ ସମସ୍ତଙ୍କୁ ଆଲୋକିତ କରିଦେଉଛି ଚନ୍ଦ୍ରମା ଭଳି, ତାହା ଆମେ କହିଲେ। କେତେ କଥା କହିହେବ, ଆମ ପାଖରେ ଭାଷା କାହିଁ କହିବା ପାଇଁ? ଅନେକ ଭାବ ଅଛି, ଅନେକ ଅଚିନ୍ତନୀୟ ଭାବ ଅଛି, ଯେଉଁ ଭାବର ସମ୍ଭାର ହେଉଛନ୍ତି, ବିଭିନ୍ନ ଭାବର ସମ୍ଭାର ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ସମସ୍ତଙ୍କୁ ଉନ୍ନତି ଆଡ଼କୁ ଅଭିମୁଖିନୀ କରନ୍ତୁ, ପ୍ରେରିତ କରନ୍ତୁ କହି ମୁଁ ବିଦାୟ ନେଉଛି। ନମସ୍କାର।